ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର 5.8 ସାରିଥିଲେ। ଆଜି 5.9ଟି ଆଲୋଚନା କରିବା, ଯାହାକି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ଭିଡ଼ିଓ ଟିକେ ଦେଖିବ ଭଲ ଭାବରେ, କାରଣ ଏଇ ଗଣିତ ଗୁଡ଼ିକ ବା ଏ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ପର କ୍ଲାସରେ ଅଛି। ଅଭ୍ୟାସ କାର୍ଯ୍ୟ 5.9ର 1 ନମ୍ବର ଦେଇଛି, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ କଣ କରିବା? ଆଚ୍ଛା, 3କୁ କାହା ଦ୍ୱାରା କାଟିଲେ ଆମେ 3 ପାଇବା? ନିଶ୍ଚିନ୍ତ ଜାଣିଥିବ, 5 ତିରି 15। ଏଠାରେ ଦେଖ, 4 କେମିତି ପାଇବା? 5 ଓ 20, 4 ପାଇଲେ ଆମେ। 5କୁ 20ରେ କାଟିଦେଲେ 4 ପାଇବାନି କି? ତେଣୁ 4 ଏଠି ହେଇଛି। 5କୁ 15 କାଟିଦେଲେ 5 ତିରି 15, 3 ପାଇଲେ। ତାହେଲେ 15 ଆଉ 20 ଭିତରେ କେତୋଟି ଆମେ ସଂଖ୍ୟା ଅଛି ଜାଣିଛନ୍ତି। ତାହେଲେ ଭଗ୍ନାଂଶରେ କରିବା, 15 ବିଭକ୍ତ 5, ତାପରେ 16 ବିଭକ୍ତ 5, 17 ବିଭକ୍ତ 5, 18 ବିଭକ୍ତ 5, 19 ବିଭକ୍ତ 5, 20 ବିଭକ୍ତ 5। ତାହେଲେ ଆମକୁ କେତୋଟି କୁହାହେଇଛି? ତିନୋଟି କୁହାହେଇଛି। ତେଣୁ କଣ କରାଯିବ? ତିନୋଟି ମାନେ ଏଥିରୁ ତିନିଟା ବାଛିକି ଆମେ ଲେଖିଦବା। ଅତଏବ 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ହେଲା 16 ବିଭକ୍ତ 5, 17 ବିଭକ୍ତ 5, 18 ବିଭକ୍ତ 5। ତାହେଲେ ଗୋଟେ, ଦିଟା, ତିନିଟା, ଚାରିଟା ଅଛି। ଆମେ ତିନିଟା ବାଛିକି ଲେଖିଦବା। ତିନିଟା କୁହାହେଇଛି ମାନେ ତିନୋଟି ଆମେ ଲେଖିବା। 16 ବିଭକ୍ତ 5, 17 ବିଭକ୍ତ 5, 18 ବିଭକ୍ତ 5, ଚାରିଟା ଆମେ ବାହାର କରୁଛନ୍ତି। ଅନେକ ବି ବାହାରି ପାରିବ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେଣୁ ଆମେ ଚାରିଟା, ତିନୋଟି କୁହାହେଇଛି ମାନେ ତିନୋଟି ଆମେ ଲେଖିବା। ତାପରେ 2 ନମ୍ବର ହେଲା, -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ -1 ଆଉ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା କେମିତି ଜାଣିବା? -1କୁ କାହାକୁ କାହାକୁ କାଟିଦେଲେ ଆମେ -1 ପାଇବା। ତାହେଲେ 3, -3/3। ଆଉ 1 କେମିତି ପାଇବା? 3/3 କାଟିଦେଲେ ସେ 1 ହେଇଯିବ। ତାହେଲେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ବାହାର କରିବା। ଲକ୍ଷ୍ୟ କର, ସଂଖ୍ୟା ରେଖାକୁ ଯିଏ ମନେ ରଖିଥିବ ତାହେଲେ ସେ କରିପାରିବ ଠିକ ଭାବରେ। ତାହେଲେ -1 ଆଉ 0 ଆଉ +1, ତା ଭିତରେ କିଏ ରହିବ? ପ୍ରକୃତ ଭଗ୍ନ ସଂଖ୍ୟା ରହିବ। ତେଣୁକରି -1 ଭିତରେ କିଏ ଆସୁଛି? -3/3 ଆମେ କରିଥିଲେ ଏଠି। -3/3 ମାନେ 1, କାଟିଦେଲେ 1 ହେଇଯିବ। ତେଣୁ 1। ତାପରେ କିଏ ହବ? -2/3, -1/3, 0, 1/3, 2/3, ତାପରେ 3/3। ତାହେଲେ 3/3ର ମୂଲ୍ୟ ହେଲା +1, -3/3ର ମୂଲ୍ୟ ହେଲା କେତେ? -1। ତା ଭିତରେ ଯେତୋଟି ପରିମେୟ ସଂଖ୍ୟା ଅଛି, ତିନୋଟି ଆମକୁ ଆଇଛି। ଏଠାରେ 1, 2, 3, 4, ପାଞ୍ଚଟି ପରିମେୟ ସଂଖ୍ୟା ଅଛି। ତିନିଟା ଆମେ ବାଛିକି ଲେଖିବା। -2/3 ଦେଖ, -1/3, 0, 1/3, 2/3, ଏଟା ହେଇଯିବ 3/3 ବା 1। ତାହେଲେ ଅତଏବ -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ହେଲା -2/3, -1/3, 1/3। 1, 2, 3, 4, ପାଞ୍ଚଟି ଦେଇଛି। ଆମକୁ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କୁହାହେଇଛି ଯେହେତୁ ଆମେ ତିନୋଟି ଲେଖିବା। ମନେ ରହିଲା କି? ଏହିପରି ଭାବରେ ତୁମେ ପରିମେୟ ସଂଖ୍ୟା ଗୁଡ଼ିକ ବାହାର କରିବ। ଅନେକ ପରିମେୟ ସଂଖ୍ୟା ବାହାରିବ। ତାପରେ 3 ନମ୍ବର ଦେଖ, -2/5 ଓ 2/5ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ -2/5 ଆଉ 2/5, ତା ଭିତରେ ଆମେ କେତୋଟି ବାହାର କରିବା? ଚାରିଟା ବାହାର କରିବା। ଅନେକ ବାହାରି ପାରିବ। ଆମେ ଚାରିଟା ତା ଭିତରୁ ବାଛିକି ଲେଖିବା। ତାହେଲେ -2/5, ଆଗେ ହରକୁ ସମାନ କରିବ। ପ୍ରଥମ କଥା ହେଲା ହରକୁ ଆଗେ ସମାନ କରିବ, ତାପରେ ତୁମେ ପରିମେୟ ସଂଖ୍ୟା ବାହାର କରିପାରିବ। ହରକୁ ସମାନ କରିବାକୁ ହେଲେ ଏଠି 5 ଗୁଣନ 2 ସମାନ 10। ତଳେ ଯାହା ଗୁଣିବ, ହରରେ ଯାହା ଗୁଣିବ, ଲବରେ ସେଇଆ ଗୁଣିବ। ତାହେଲେ ଏଠି 2 ଗୁଣା ଗଲା, ଲବରେ 2 ଗୁଣିବ। -2 into 2, -2 into 2 is -4 by 5 ଦୁଲେ 10, 10। ତାହେଲେ 2/5 ସେମିତି ହର ସମାନ କଲେ ଏଠି 10 ହେଲା, ଏଠି 10 କରିବାକୁ ପଡ଼ିବ। 5 ଦୁଲେ 10, 5 into 2, 2 into 2, ଲବରେ ଯାହା ଗୁଣିବ, ହରରେ ସେୟା ଗୁଣିବ। ତାହେଲେ କେତେ ହେଲା? 4/10। ଏଠାରେ ହେଲା -4/10, ଏଟା ହେଲା 4/10। ତାହେଲେ -4/10 ଆଉ 4/10 ଭିତରେ କେତୋଟି ପରିମେୟ ସଂଖ୍ୟା ହେଉଛି ଲକ୍ଷ୍ୟ କର। -3/10, -2/10, -1/10, 0/10 ବା 0, 1/10, 2/10, 3/10, 4/10। ତାହେଲେ ଆମେ -4/10 ଆଉ 4/10 ଭିତରେ ଚାରୋଟି ପରିମେୟ ସଂଖ୍ୟା ବାହାର କରିବାକୁ କୁହାଯାଇଛି। 1, 2, 3, 4, 5, 6, 7ଟା ଅଛି। ତେଣୁକରି ଆମେ ଚାରୋଟି ବାଛିକି ଲେଖିଦେବା। ଅତଏବ -2/5 ଓ 2/5ର ମଧ୍ୟବର୍ତ୍ତୀ ଚାରିଗୋଟି ପରିମେୟ ସଂଖ୍ୟା ହେଲା -3/10, -1/10, 1/10, 3/10। ଯାହା ଲେଖିବ ଏଥିରୁ ବାଛିକି ଠିକ୍ ହେବ। ପିଲାମାନେ ତାକୁ ଘରେ ପ୍ରାକ୍ଟିସ କରିବ, ଅନ୍ୟ ସଂଖ୍ୟା ଗୁଡ଼ିକୁ ନେଇ ନିଜେ ପ୍ରାକ୍ଟିସ କରିବ, ଯାହାଦ୍ୱାରା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ତୁମେ ପାଇପାରିବ। ତାପରେ 4 ନମ୍ବର ପ୍ରଶ୍ନ କ'ଣ ଅଛି? -1/2 ଓ 1/2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ସେହିପରି ଛୋଟ ଅନୁଶୀଳନ, ଛୋଟିଆ ଅଭ୍ୟାସ କାର୍ଯ୍ୟ ଗୋଟିଏ, ଚାରୋଟି ନମ୍ବର ମାତ୍ର ଅଛି। ତେଣୁକରି ତାକୁ ଭଲ ଭାବରେ ପ୍ରାକ୍ଟିସ କରିବ। ପର କ୍ଲାସରେ ଆକୁ ଏଇ ଟାଇପର ଗଣିତ ଆସୁଛି, ତୁମେ ଏବେଠାରୁ ବୁଝି ରଖିଥିଲେ ତାକୁ କରିପାରିବ। ତାହେଲେ ଠିକ୍ ସେହିପରି କରିବା। -1/10, ହର ଆମେ ସମାନ କରିବା। -1/2 is equal to 2ରେ 3 ଗୁଣିବା। 2 ଗୁଣିଲେ ହବ, 4 ଗୁଣିଲେ ହବ, ଯିଏ ଯେମିତି କରିପାରିବ। କାରଣ ଆମକୁ ତିନୋଟି ଦେଇଛି, ମାନେ ଯେତେ ହର ଆମେ ଅଧିକା ନବା, ତେଣୁକରି କ'ଣ ହବ, ସେତେ ଆମର ପରିମେୟ ସଂଖ୍ୟା ବାହାରି ପାରିବ। ତାହେଲେ 2 into 3 is equal to 6, -1 into 3 is equal to -3, -3/6 ହେଇଗଲା। ଲବରେ ଯାହା ଗୁଣିବା, ହରରେ ସେଇଆ ଗୁଣିବା। 6 ଏଠି ହର କରିବାକୁ ହର କରିଛି, ତୁମେ ବି 4 କରିପାରିବ। ଆଚ୍ଛା, ଏଟା ଲକ୍ଷ୍ୟ କର, 1/2 is equal to 2 into 3, 6 କରିବାକୁ ପଡ଼ିବ ହରକୁ। ତାହେଲେ 1 ଇଣ୍ଟୁ 3, ହରରେ 3 ଗୁଣିଲେ ଲବ 3 ଗୁଣିବା, 3 କେ 3 ବାଇ 6, 3/6 ହେଇଗଲା। -3/6 ଆଉ 3/6 ମଧ୍ୟରେ କଣ କରିବା? ଆମେ ପରିମେୟ ସଂଖ୍ୟା କେତୋଟି ବାହାର କରିବା? ତାହେଲେ -3/6, -2/6, -1/6, 0, 1/6, 2/6, 3/6। ତାହେଲେ -3/6 ଆଉ 3/6 ମଧ୍ୟରେ ବାହାରି ପାରିବ କେତେଟା? ତିନୋଟି ପରିମେୟ ସଂଖ୍ୟା କୁହାଯାଇଛି। -3/6 ଯାହା, -1/2 ସେଇଆ, 3/6 ଯାହା, କାଟିଦେଲେ 3 କେ 3, 3 ଦୁଲେ 6, ତେଣୁ 1/2 ସେଇଆ। ତା ମଧ୍ୟବର୍ତ୍ତୀ କେତୋଟି ପରିମେୟ ସଂଖ୍ୟା ବାହାରିଲା? 1, 2, 3, 4, 5ଟି। ପ୍ରଶ୍ନରେ ଆମକୁ କୁହାଯାଇଥିଲା ତିନୋଟି ପରିମେୟ ସଂଖ୍ୟା ବାଛିକି ଲେଖିବା ପାଇଁ, ତିନୋଟି ପରିମେୟ ସଂଖ୍ୟା ଲେଖିବା ପାଇଁ। ତେଣୁକରି ଏଠାରେ ଅତଏବ -1/2 ଓ 1/2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ହେଲା -1/6, 0, 2/6। ତା ଭିତରୁ ଯେକୌଣସି ତୁମେ ତିନୋଟି ବାଛିକି ଲେଖିପାରିବ। ଯଦି ପାଞ୍ଚଟି କହିଥିବ, ପାଞ୍ଚଟି ଲେଖିବ। 10ଟି କହିଥିଲେ 10ଟି ଲେଖିବ। ହରକୁ ସେମିତି ସମାନ କରିବ ପ୍ରଥମେ, ତାପରେ ସଜେଇଦବ ଏମିତି। ସଂଖ୍ୟା ରେଖା ମନେ ରଖିଥିଲେ ତାକୁ ତୁମେ କରିପାରିବ ଭଲ ଭାବରେ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେମାନେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।